ସେ ବୁଢାଟା କଣ ଆମ ବାଟ ଛାଡ଼ିବ?
ହେ, ସିଏ ବୁଢା କଣ ଆମ ବାଟ ଉଗାଳିବ?
ହଁ।
ହେଇଟି ଏ ମାସକୁ ତାକୁ 10 8 ଥର ଉଠୁ ବସ କରୁଛି, ଆଉ ମୁଁ ତାକୁ ହେଇ କହିଦେଲେ ସେ ସମାନରେ ପେଣ୍ଟରେ ଏକ ଦୁଇ ସାଙ୍ଗ ହେଇକି କରିଦଉଛି।
ଏ ଶଳାର ହଗି ଦେଇନି ତ?
ହଁ, ଏ ନାଇଁ ମ, ତା ଛଡା କଥାରେ ଅଛି, ପ୍ୟାର କରନା ତ ଡରନା କ୍ୟା। ଏଇଠି ଚୁଚୁଆ ଭାଇ, ଏଇଠି ତମେ ବସ, ମୁଁ କବାଟ ଦେଇଦେଲା ପରେ ରୋମାନ୍ସ କରିବା।
ହଁ, ହବ, ଚାଲୁ।
ତମ ଗାଁ ଗଡ଼ିଆ ପାଣିରେ।
ଆଉ କୋଉ ସାବୁନ ଲଗଉଛୁ?
ମଲା ମହେଶ୍ୱର ଗୋଲ୍ଡ।
ଏ ସେଥିପାଇଁ ଏତେ ଚିକିଣିଆ ଦିଶୁଛୁ ଆଉ।
ହେଇଠି ଚୁଚୁଆ ଭାଇ, ମୁଁ ସିନା ଚିକିଣିଆ ହେଇଯାଇଛି, ହେଲେ ତମେ ଝଡ଼ି ଯାଇଛ, କିନ୍ତୁ ବାଳ ଭଲ କାଟିଛ।
ହଁ। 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 ହଁ, ସବୁ କାଟି ଦେଇଛି ବା। ଆଲୋ ଏ, କିଏ ଗୋଟେ କଣ ଡାକିଲାନି?
ହେ, ଡାକୁଛି କଣ? ଠକ ଠକ ହଉଛି।
କୋଉଠି ବା?
ବାରି ପଛଆଡେ କାଠ କାମ ହଉଛି ତ, ସେଇ ସାଉଣ୍ଡଟା ହଉଛି।
ହଁ, ଓ କାଠ କାମ, ଆଉ କିଛି ନାହିଁ ତ?
ହଁ, ନା ନା ନା।
ଆଚ୍ଛା, ହେଲେ ଚଳିବ ଚଳିବ।
ହଉ, ଆଇଲ।
ଆଉ କଣ ସବୁ କହ।
ଚୁଚୁମି, ଆଲୋ ୟା ଚୁଚୁମି, ଇଲୋ କବାଟ ଖୋଲ। ଇଏ ଘଣ୍ଟାଟେ ହେଲା କଣ କବାଟ ପକେଇ କହୁଥିଲ?
କିଏ କିଏ କିଏ?
ଇଏ ମୋ ଗୋଡ଼ ହାତ
ଏ ଚୁଚୁଆ ଭାଇ, ବୁଢା
ହଁ।
ବିନ୍ଧିଲାଣି, କବାଟ ଖୋଲ।
ହେଲାଣି, ମତେ
ହଁ।
ଚୁଚୁମି,
ମାରିଦବ।
ହଁ।
କଣ କରିବି, କଣ କରିବି?
ଆ ଶଳା ବୁଢା ମାରିଦେଲା ରେ। ଶଳା ଏଇ ଟାଇମରେ ଆସିବା ବୁଝିବା। କଣ କରିବା, କଣ କରିବା?
ଏ, ଶୁଣୁ ଶୁଣୁ, ଭିତରକୁ ଯାଅ, ଭିତରେ ଅଛି ଗୋଟେ ହାଣ୍ଡି।
ହଁ। ହଁ। ହାଣ୍ଡି?
ହଁ।
ଏ ହାଣ୍ଡି ଭିତରେ ମୋର ଯିବ ଗଣ୍ଡି।
ନା, ତମ ଗଣ୍ଡି ଅବସ୍ଥା ଯେ ହାଣ୍ଡି ଯିବ ଫାଟି।
ନା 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 ନା, ତୋର ଶାଢୀ ଭିତରେ।
କଣ? ତମ ଗଣ୍ଡି ଆ ଭିତରେ ଯଦି ଯିବ ପଶି, ଇଏ ସବୁ ଚିରିଯିବ। କଣ କରିବି?
କଣ କରିବା?
ହଁ, ତମେ ଏଇଠି ଆଣ୍ଠେଇ ପଡ, ମୁଁ ଭିତରକୁ ଯାଉଛି, ଗୋଟେ କନା ନେଇକି ଆସିବି।
ହଁ। ତୁ ସେ କନା ଆଣିଲା ଲେଟ୍ ହବ। ମୁଁ ସେ ବନ୍ଧରେ ଝାଡା ବସିଛି, ସେଇ ଟୋପାଟା ଅଛି, ନେଇ ଘୋଡ଼େଇ ଦେଲୁ, ଘୋଡ଼େଇ ଦେଲୁ, କନାଟା ହେଇଯିବ।
ଚୁଚୁମି,
ଏଇଟା କଣ ଉଷୁ ଭଳିଆ ଗନ୍ଧଉଛି? ଆଉ ଥରେ ହଗି ପକେଇଛ ନା କଣ? ହଉ,
ଆଲୋ ଏ ଚୁଚୁମି, ଇଲୋ କବାଟ ଖୋଲ। ଇଲୋ ଘଣ୍ଟାଟେ ହେଲା ଘର ଭିତରେ କିସ୍ କରୁଥିଲ, ମୋ ଗୋଡ଼ ହାତ ବିନ୍ଧିଲାଣି।
ଓହୋ, ଟୁକୁଣି ଝିଅ, ଟିକେ ଡେରି କରିଦେଲେ ହେଲା।
ଚୁଚୁମି,
ଏ ଖୋଲୁଛି ବା।
ମରଗେଲୁ ଲୋ, କୋଉଠେ ଥିଲୁ ଲୋ, କବାଟ ପକେଇ କିସ୍ କରୁଥିଲୁ ଲୋ? ଗୋଡ଼ ହାତ ମୋର ବିନ୍ଧିଲାଣି, ହେଇଗଲି ମୁଁ କଣ୍ଟା, ଦିଲ ହେଲା କୁଟୁ କୁଟା, ଆଲୋ ଦିଲ ହେଲା କୁଟୁ କୁଟା। ଏ ଚୁଚୁମି, ତୁ କିସ୍ କରୁଥିଲୁ ଘର ଭିତରେ? ମୁଁ ଘଣ୍ଟାଟେ ହେଲା କବାଟ ବାଡ଼େଇ ବାଡ଼େଇ ମୋ ଗୋଡ଼ ହାତ ବିନ୍ଧିଲାଣି, କିସ୍ କରୁଥିଲୁ?
ଏ କିସ୍ କରୁଥିଲି କଣ?
ହଁ,
ଏ ଘର ଭିତରେ ଗାଧେଇ ସାରି ସାୟା ବ୍ଲାଉଜ ଶାଢୀ ପିନ୍ଧୁଥିଲି।
ଏତେ ସୁନ୍ଦର ଶାଢୀ ପିନ୍ଧୁଛୁ, ସେଥିପାଇଁ ଆଗେ ବାତ୍ରା ଟୋକା ଯେତେବେଳେ ଆମ ଘର ଆଗରେ ଚାରି ପାଞ୍ଚଟା ଥାଉଛନ୍ତି।
ଆଉ ତମେ କଣ କହୁଛ? ତମ ଚୋଡ଼ି ପିନ୍ଧିଥାନ୍ତି।
ମୋ ଚୁଡ଼ି କାହିଁକି ପିନ୍ଧିବୁଲ? ସେଟା ହେଲେ ତାଙ୍କୁ କୁଚଳ ଦେବେ। ଏ ଶୁଣ, ତୁ ଗୋଟେ କାମ କରୁନୁ, ଘର ଭିତରକୁ ଯାଇକି ଗୋଟେ ପାଣି ଗ୍ଲାସ ଆଣୁ, ମୋ ଗୋଡ଼ ହାତ ବିନ୍ଧିଲାଣି, ଦିଲ୍ଲୁ ଟାଇଟ୍ ହେଇଗଲିଣି। ଯା ଯା।
ଓହୋ, ପାଣି ପିଇବଟି?
ହଁ।
ହେଇଟି ତମ ପାଇଁ ନା ମୁଁ ଆସ୍କା ପଟି ମଗେଇ ରଖିଛି।
ହଁ, ଗଲା ଗଲା।
ଭିତରକୁ ଚାଲ, ତମର ଚିପିବି, ଘଷିବି, ପେଇବି ସବୁ।
ଥାଉ ଥାଉ ଥାଉ, ଆକ୍ରମ ଲାଗିବ। ମୁଁ ଏଇ ଜାଗା ବଇଛି, ଗୋଡ଼ ହାତ ବିନ୍ଧିଲାଣି, ତତେ ଗୋଟେ ସିକ୍ରେଟ କଥା କହିବାର ଅଛି।
କଣ?
ଆମର ଅଗସ୍ତା ବାବୁ ମତେ ଲକ୍ଷେ ଟଙ୍କା ଦେଇଛନ୍ତି। ଇଏ କଣ ପାଇଁ ଦେଇଛନ୍ତି ତତେ ମୁଁ କହିବା।
କଣ ପାଇଁ, କଣ ପାଇଁ?
ଏଇଠି ବଇଛି। କିସ ହେଲା ନା? ହଁ,
ଏଇଠି ସବୁ କର, ସେଠିକି ଯାଅନି, ଆଗ ଭିତରକୁ ଯିବା କଥା।
କିଏ ୟା ଭିତରକୁ ନା ଶୁଣେ, ଲକ୍ଷେ ଟଙ୍କା ମିଳିଛି, ମୁଁ ତତେ କହିବି, ତତେ ମୁଁ ଟିକେ ଗେଲ କରିବି ଆଉ କହିବି।
ଏରେ ଟୋକଣି ଖିଆ ଝାଡା ବାନ୍ତିଆ ରହିଗଲା, ତତେ ମନା କରୁଛି ତୁ ବସେ ମୋ ଅଣ୍ଟା ଲୋ।
ଓ କି କଷ୍ଟ,
ଲୋ।
ଶଳା ଷ୍ଟୁଲଟା ଦେଖୁଛୁ ବି, ଇଏ ଷ୍ଟୁଲଟା କୁଆଡ଼େ ଗଲା ଲୋ? ଇଏ ଷ୍ଟୁଲଟା କୁଆଡ଼େ ଗଲା? ଏଇଠି ଥିଲା।
ଷ୍ଟୁଲୁ, ଆ ଷ୍ଟୁଲ ଉପରେ ଆମେ ବସିଲେ ସେ କାନ୍ଥରେ ପିଟି ହେଇକି ସଟି ପଡେ।
ହଁ। ହଁ, ହଁ, ଇଏ ଷ୍ଟୁଲଟା କଣ କୁସୁନା ଗାଁ ଚାଲୁଛି? ଏ କିଏ ରେ ତୁ? ଏ ୟା ଷ୍ଟୁଲ ଭାଇ, ଇଏ ମୋ ଘରେ କିସ୍ କରୁଥିଲା? ଏ
ଇଏ ମୁଁ ଭୂତ, ମୁଁ ତୋ ବାରିପଟେ ଚାମୁଣ୍ଡା ଗଛରେ ରହୁଥିଲି। ତୁ ଶଳା ସେଇ ଗଛକୁ କାଟି ଟେବୁଲ କରିଛୁ।
ହଁ ହଁ।
ସେ ମୋ ଆତ୍ମା ଏବେ ଷ୍ଟୁଲରେ ବେ।
ହଁ, ଏ ତୋର ଆତ୍ମା ଆହୁରି ଷ୍ଟୁଲରେ ଅଛି? ଇଏ ସେ ଦିନ ତୁ ଆହୁରି ଶାନ୍ତି ପାଇନି।
ହଁ। ଆବେ ହେଇଥାନ୍ତା ବେ, ତୁ ଶଳାଟା ଆସି ସମାନ ଟାଇମରେ ଷଣ୍ଢଟା ପୁରେଇ ଦେଲୁ।
ହଁ ହଁ। ଏ ଚୁଚୁମି, ଗଲୁ ଗଲୁ, ବଡ ସାବୁନଟେ ଆଣିବୁ ଆଉ 10 କିଲୋ ହାମ୍ବରଟେ ଗୋଟେ ଆଣିବୁ, ତା ପଛରେ ମାରିଦେବା, ତା ଆତ୍ମା ଶାନ୍ତି ହେଇଯିବ। ଗଲୁ ଗଲୁ ଗଲୁ।
ଏ ନା ନା ନା, ଏ ଭୂତ ସାଙ୍ଗରେ ଲାଗିବା ନାହିଁ। ତମର କିଛି ହେଇଗଲେ ମୁଁ ରାଣ୍ଡ ହେଇଯିବି।
ଏ ରାଣ୍ଡ ହେଇଗଲେ ହେଇଯାଅ ପଛେ, ଭୂତ ଥିଲେ ତୁ ରାଣ୍ଡ ହେଇଯିବୁ କିଲୋ, ମତେ ରାଣ୍ଡ କରିଦବ। ର ର ର, ଆତ୍ମା ଶାନ୍ତି କରିବା। ତୁ ମୋ ଘର ଯା, ଝାଡୁ ବନ୍ଦ। ଏ କିଏ ବେ ତୁ? ଇଏ ମୋ ଘର ଭିତରେ କିସ୍ କରୁଛୁ ରେ?
ଏ ମୁଁ ବଣିଆ, ଏକ ନମ୍ବର କୁଣିଆ, ସେଥିପାଇଁ ମୁଁ ଏଠି ସମସ୍ତଙ୍କ ଘରେ କୁଣିଆ।
ଶଳା, ଏବେ କହୁଥିଲୁ ଭୂତ, ଏବେ କହୁଛୁ ବଣିଆ।
ଏ ଭାଇନା, ଭାଇ ଟିକେ ମଜା କରୁଥିଲି ଆଉ।
ହଁ ଶଳା, ମୁଁ ତା ତା ହେବି କିରେ, ମଜା କରୁଛୁ? ଶଳା, ମୁଁ ଏକଲା ଅଛି, ମୋ ମାଇକିନା ଏକଲା ଅଛି, ତୁ ଭୂତ ବୋଲି କହିଲେ ମୋ ମାଇକିନା ଡରିଯିବନି? ଏ ଯାଉଛୁ ନା ରେ? ଏଠି ପୁରା କାଳେ।
ଏ, ଏ, ର ର ର ର ର, ହେଇଠି ଅନେଇଲ। ହେଇଠି।
ହଁ ହଁ ହଁ।
ଇଏ ସେମିତି କଣ ହଉଛ ମ? ମୁଁ କଣ କହୁଥିଲି କହିଲ, ସିଏ କଣ ଖାଲି ମୋ ସୁନା ଦେଖିବାକୁ ଆସିଛନ୍ତି?
ହଁ,
ଏ ସେ ଗାଁ ପଞ୍ଚାୟତରେ ଯେତେ ଝିଅ ମାଇପ ଅଛନ୍ତି, ଏ ସମସ୍ତଙ୍କ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ଦେଖିବାକୁ ଆଇଛି ରେ?
ହଁ ହଁ।
ତୁ ମୋ ମାଇକିନାର ସୁନା ଦେଖିବୁ?
ହଁ, ଏ ଖାଲି ଦେଖେଇବି ବା।
ୟା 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 ୟା, କୋଉ ସୁନା ଦେଖେଇଲୁ ତାକୁ?
ଓହୋ, ଏ ନା।
ନାକର ଆଉ କାନର, ବେକର, ହାତର, ଆଉ କୋଉ ସୁନା ଦେଖେଇଲୁ?
ଏ ସେ ସୁନା ନୁହଁ। ଏ ନା। ଏ ନା।
ଅଣ୍ଟା ପାଖର।
ଶଳା, ତୁ ମୋ ମାଇକିନାର ଅଣ୍ଟା ସୁନା ଦେଖିବୁ? ବାପା, ଭଲ ହେଲା ତୁ ପଳେଇ ଆଇଲୁ। ମୋର ମଧ୍ୟ ଅଣ୍ଟା ପାଖରେ ଗୋଟେ ସୁନା ଅଛି। ଇଏ କେତେ ବଣିଆକୁ ଦେଖେଇଲି, କିଏ ସଫା କରିପାରୁନାହାନ୍ତି। ତୁ ଟିକେ ଆ ବାପା, ମୋର ସଫା କରିଦେ, ତାପରେ ମୋ ମାଇକିନାର ସଫା କରିଦେ।
ନାଇଁ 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 ନାଇଁ, ତମର ସେ ଏସିଡି କାମ କରିବନି।
ହଁ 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 ହଁ।
ତମର ଲୁଣି ଫୁଟେଇ ଦିଅ, ଫିନାଇଲ ପକେଇବାର ଅଛି, ସେ କାମ ହବନି।
ଏ ହଁ ହଁ, ହେଲେ ମୋ ମାଇକିନା ରବ।
ହବ ହବ।
ଏ ମୋ ମାଇକିନାର ସୁନା ତୁ ଦେଖିବା ଦରକାର ନାହିଁ, ତୁ ଏଠୁ ପୁରା କାଳେ।
ଆରେ ଖାଲି ଦେଖିବି କଣ?
ଏ ଯିବୁ ନା ଦେବି ଗୋଟେ ଚାପଡ଼ା ହେଇଯିବୁ କେରକେରା।
ଏଇ, ଏଇ, ସେମିତି କହୁଛ? ଏ ଯା ଯା କଣ ହଉଛ?
ହଁ
ଏ କହିଲେ ଟି ଗାଁରେ ଯେତେ ମାଇପ ସମସ୍ତଙ୍କ ସୁନା ଦେଖିଛନ୍ତି। ଦେଖିବ ପ୍ରମାଣ? ଏ ମାଉସୀ, ତମ ସୁନା ଦେଖେଇଛ ନା ନାଇଁ ଟିକେ କହିଲ।
ଇଏ ଦେଖିବି କଣ ବା, ଖାଲି ତାର ଯଦି ଡିଫେକ୍ଟ ଥିବ ପୁରା ଏସିଡ ପକେଇ ସଫା କରିଦେବି, ଛିଡି ଯାଇଥିଲେ ଲଗେଇଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଆଉ ମଇଳା ଥିଲେ ପୁରା ଏସିଡ ସଫା କରିଦେବି।
ହଁ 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 ହଁ।
ଯଦି ଏଠି ନ ହଉଛି ବଡ଼ ବଜାରକୁ ନେଇ ପୁରା ଠିଆ ଠିଆରେ ସଫା କରିଦେବି।
ବାପା, ତୋ ଭାଗ୍ୟ ଭଲରେ।
ହଁ
ଇଏ ବୁସୁନା ଗାଁରେ ଏବେ ଯଦି କହିବୁ, କା ଅଣ୍ଡରା ତତେ ଆଉ ରଖିବନି, ତା ସୁନା ଦେଖିଲେ କେରକେରା କରିକି ତେଡ଼ି ଦବ।
ହଁ, କାହିଁକି?
ତୁ ଏଠୁ ଯା, ମୋ ମାଇକିନାର ସୁନା ତୁ ଦେଖିବା ଦରକାର ନାହିଁ, ତୁ ଏଠୁ ପୁରା କାଳେ।
ଆରେ ଆରେ
ଆରେ ଯା।
ଏ ରୋ ରୋ ରୋ, ଇଏ ସିଏ ଯଦି ଚାଲିଯିବ ତାହେଲେ ମୋ ସୁନା କିଏ ସଫା କରିବ?
କିଏ, ମୁଁ ସଫା କରିବେ?
ହେ ଯାଅ ମ। ଏ ଇଏ ବସିଲେ ଉଠି ପାରୁନାହାନ୍ତି। ହଁ, ତାଙ୍କର ଦୁର୍ବଳରୁ ସବୁ ହଲିଲାଣି, କହିଲେ ମୋ ସୁନା ସଫା କରିବେ।
ଏଇଟା ବନ୍ଦେ ଭାରତ ଟ୍ରେନ ଲୋ, ଥରେ ବଇଲା ବୋଲେ ଆଉ ଉଠିବାର ଚାନ୍ସ ନାହିଁ, ଷ୍ଟପେଜ ହେଲା ପର୍ଯ୍ୟନ୍ତ ଚାଲିଥିବ। ଏ ତୁ ଆହୁରି ଠିଆ ହେଇଛୁ କିରେ?
ଏ ଭାଇନା, ତମେ କିଛି କରନି ବା, କାହିଁକି ନା ତମ ସ୍ତ୍ରୀର ସୁନାଟା ପୁରା ଲାଟେଷ୍ଟ ନମ୍ବର 1।
ଏଠୁ ଯାଉନ ରେ। ହଁ, ହଉ ହଉ ହଉ। ଇଏ କଣ ପାଇଁ ଆଇଥିଲା ଲୋ?
ସିଏ କଣ ପାଇଁ ଆଇଥିଲେ?
ହଁ,
ଏ ମୋ ସୁନା ଦେଖିବାକୁ ଆସିଥିଲେ। ଆଉ ତମେ କଣ ସେତେବେଳୁ ତାଙ୍କ ଉପରେ କର କର ହଉଛ? ସିଏ କୁଆଡେ ଯିବେନି।
ଏ ଯାଉଛୁ ନା ରେ?
ଏ ସିଏ ଯିବେନି ପରା କହିଲି।
ଏ ଯିବା।
ହେଇଠି ଇଏ ସିଏ ଏଇଠି ରହିବେ।
ହଁ ହଁ
ଆଲୋ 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 ଆଲୋ, ଏଇଠି ଇଏ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
ହଁ, ଭୁଲି ଯାଇଥିଲୁ?
ହଁ ହଁ।
ଏବେ ରାଗୁଥିଲୁ?
ନା ମ, ତମ ଉପରେ କଣ ରାଗି ପାରିବି?
ନାଇଁ ନାଇଁ।
ଇଏ ତାଙ୍କୁ ନା ମୁଁ ଧରମ ଭାଇ କରିଦେଇଛି।
ହଁ, ଶଳା, ମୁଁ ଏବେ ଘର ଭିତରୁ ଗଲି, ଏବେ ଆଇଲା ଭିତରେ ତା ଘର ପୁରେଇକି କବାଟ ପକେଇକି ଧରମ ଭାଇ କରିସାରିଲୁଣି।
ରାକ୍ଷୀ ବାନ୍ଧି ଦେଇଛି।
ଆରେ କୋଉଠି ରାକ୍ଷୀ ବାନ୍ଧିଛୁ ତୋର? ଗୁଡରେ ନା ହାତରେ ନା ସେଇଠି ରେ? ହଁ, ଶଳା ଆଇଲା ବେଳକୁ ରାକ୍ଷୀ ବାନ୍ଧିବୁ। ଚାଲେ ମୋ ଘରୁ ଚାଲେ ଭାଇ।
ଏ ଯିବି କୁଆଡ଼େ ଯେ?
ହଁ, ଯିବୁନି?
ଓ, ଚୁପ୍ କର ସେଇଠି।
ହଁ,
ହେଇଠି ଚୁଚୁଆ ଭାଇ, ସେଠି ଠିଆ ହୁଅ।
ହଁ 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 ହଁ।
ମୁଁ ଭିତରକୁ ଯାଉଛି, ଆସିବି ସୁନା ନେଇକି, ଆଉ ତମେ ମୋ ସୁନା ଦେଖିବ। ସେଇଠି ଠିଆ ହେଇଯାଅ।
ରହ ଟେକେ ନା।
ଏ ଭାଇ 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 ଭାଇ, ଏ ଗାଁରେ ଯେତିକି ସବୁ ଝିଅ ପୁଅ ଅଛନ୍ତି ସମସ୍ତଙ୍କର ସୁନା ମୁଁ ରିପେୟାରିଂ କରିବାକୁ ଆସିଛି, ବୁଝିଲେ?
ବାପା, ମତେ ଆଉ ରଗା ନା।
କାହିଁକି? ହଁ ହଁ, ହସିବେ।
ମୁଁ ରାଗିଲେ ଲୋକ ହସିବେ, ଆଉ ଲୋକ ହସିଲେ ଉଡେଇ ଦେବି ତ କନା, ଦେଖାଯିବ ସୁନା, ହାତରେ ଧରେ ଦେଇ ପାନା।
ହଁ ହଁ ହଁ।
ମୁଁ କିଏ ଜାଣିଛୁ ନା?
ବ୍ରହ୍ମପୁର ଆଚାର ପାମ୍ପଡ଼ ଖିଆ ତୁ ବାନ୍ନା।
ହେଲେ ଖାଲି କାଟିଦେବ।
ତୁ ଏଇଠୁ ପୁରା କାଢେ, ଚାଲ ଏଇଠୁ ଚାଲେ, ମୋ ମାଇକିନାର ସୁନା ଦେଇପାରିବୁ।
ଆରେ ଆରେ ଆରେ, ତମେ କଣ କରିଦେବ?
ହଁ।
ତମେ କଣ ବଣିଆ? ସୁନା ବିଷୟରେ ମୁଁ ଜାଣିଛି, ତମେ ସିନା ଖାଲି ଦେଖିବ, କଣ କରିପାରିବ?
ବାପା, ମୋ ହାତରେ ନ ହେଲେ ମୁଁ ଆଉ ଆମ ମାଇକିନାର ସୁନା ବିକିକି ଆଉ ତିନିଟା ସୁନା ଆଣିବି। ତୁ ଏଇଠୁ ଯା।
ଆରେ ଆରେ ଆରେ, ସେମିତି କରନି ବା।
ଯା। ହଁ।
କାହିଁକି ନା ତମର ମାଇକିନାର ସୁନାଟା ଡିଫରେଣ୍ଟ।
ଏ କିସ ହେଲା ଲୋ? ଏ କିସ ହେଲା?
କାମୁଡ଼ିଦେଲା, କାମୁଡ଼ିଦେଲା ଲୋ, କାମୁଡ଼ିଦେଲା।
ଏ କୋଉଠି କାମୁଡ଼ି ଦେଲା? ଏ କୋଉଠି କାମୁଡ଼ି ଦେଲା?
ଇଏ ଚେପେଇ ନେଳ କାମୁଡ଼ିଦେଲା।
ଏ ଚମ୍ପେଇ ଏ କୋଉଠି କାମୁଡ଼ିଲା ଲୋ?
ଓହୋ
କୋଉଠି କାମୁଡ଼ିଲା?
ଓହୋ, ହେ ଆଲମାରିରୁ ସୁନା କାଢୁଥିଲି, ଖପକିନି ବିଲା ଖପରେ କାମୁଡ଼ିଦେଲା।
ଆ ଏ ଏ ଚମ୍ପେଇ ନଳ ବିଷ ବାହାରି ହେଇନି ରେ ବାପା। ଇଏ ଗଡ଼ଗଡ଼ି ନ ମାରିଲେ ସେ ବିଷ ବାହାରିବନି। ଏ ବାପା, ଇଏ ଗଲୁ ଗୋଟେ 108 ଡାକେ, ନହେଲେ ଗଭର୍ଣ୍ଣମେଣ୍ଟ ଟେମ୍ପୁ ଡାକେ, ମୋ ମାଇକିନାକୁ ମେଡିକାଲ ନେଇଯିବା।
ଓହୋ, ବିନ୍ଧିଲା, ଏ ବିନ୍ଧିଲା, ଏ ବିନ୍ଧିଲା, ବିନ୍ଧିଲା।
ଏ ଯା।
ଏ କୁଆଡ଼େ ମୁଁ ଡାକ୍ତର କତିକି ଯିବିନି।
ଆଉ କେମିତି ଭଲ ହବ ଲୋ?
ତୋ ଯାହା କରୁଛ ଏଇଠି କର।
ଇଏ କୁସୁମା ଗାଁରେ କୋଉଠି ବୋର୍ଡ ଲେଖା ହେଇଛି ଗୁଣିଆ ତାନ୍ତ୍ରିକ ଜାଣିଛନ୍ତି ବୋଲି?
ଓହୋ, କାମୁଡ଼ିଦେଲା, ବିନ୍ଧିଲା, ଇଲା ବିନ୍ଧିଲା।
ମୁଁ ତୋର ଭଲ କରିବି।
ଭାଇନା, ମୁଁ ଏବେ କଣ କହିଥିଲି?
ହଁ। ହଁ।
ମୁଁ ଏକ ନମ୍ବର ବଣିଆ, ଏକ ନମ୍ବର ଗୁଣିଆ।
ହଁ।
ତମେ ଖାଲି ମତେ ଥରଟେ ଚାନ୍ସ ଦେଇଥାନ୍ତ, ମୁଁ ସେଇ ମନ୍ତ୍ରଟା ଜାଣିଛି ପରା।
ବୋଲ, ଇଲା ବିନ୍ଧିଲା।
ଶଳା, ମୋ ମାଇକିନାର ଭଲ ଆଡକୁ ତୁ ଲାଳେ ଲାଳେ କଲ ହବ କିରେ? ତୁ ଜାଣିଛୁ କିରେ?
ହଁ, ପୁରା ପାଟି ଲଗେଇକିରି ଚୁଚୁମିକିରି କାଟିବି।
ଏ ଭଲ ସେ କାଢିବୁ। ହଉ, ରହ ରହ ରହ। ରହ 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 ରହ, ମୋ ମାଇକିନାକୁ ପଚାରୁଛି ତାର କୋଉଠି କାମୁଡୁଛି।
ହଁ ହଁ, ପଚାର ପଚାର।
ଇଏ ତୋର କୋଉଠି କାମୁଡୁଛି ଲୋ?
ଆରେ ମୋ ଗାଲକୁ ପୁଣି କିଆ କହୁଛି, କୋଉଠି କାମୁଡ଼ିଲା ବୋଲ?
ମୋ ମାଇକିନାର ଗାଲକୁ କାମୁଡୁଛି, ତୁ ଥୋଡ଼ା ଚୁଚୁମି କାଢିବୁ।
ହଁ, କାଟିଦେବି
ହେଇପାରିବନି।
ବୋଲ,
ତୁ ଏଇଠୁ ପୁରା କାଢେ, ମୁଁ ମୋ ମାଇକିନାକୁ ମେଡିକାଲ ନେବି।
କାଟିଦେବି ଭାଇ। ଦେଖ ଦେଖ ଦେଖ।
ଏଇଲା ବୋଲ, ଏଇଠି କର, ଏଇଲା ବୋଲ, ଏଇଲା ବିନ୍ଧିଲା ଲୋ।
ଇଏ ରହରେ ରହରେ ରହରେ, ମୋ ମାଇକିନା ଆଉ ସମ୍ଭାଳି ପାରୁନି।
ହଁ ହଁ,
ବାପା, ତାର କାଢିଦେ। ହଉ କାଢ।
କାଟିବି।
ହଉ
ବିନ୍ଧିଲା ଲୋ।
ତୁ ଏଇଠି ଠିଆ ହେଇଛୁ, ତୁ କାଢରେ ବାପା, ଭଲସେ କାଢିବୁ।
ଏ ତମେ ଦେଖିଲେ ହବନି ବା, ତମେ ଦେଖିଲେ ସେ ମନ୍ତ୍ରଟା କାମ କରିବନି।
କୋଉଠି ଏଇଟା ଚୁଟକୁଣି ଠିଆ, ଏଇଠି ଠିଆ, ମୁଁ ସେ କଳେ ଗୋଡ଼ ବିନ୍ଧିଲା।
ହଉ ଶାଳା, ମୋର ଦୁର୍ଭାଗ୍ୟକୁ ତୋର ଭାଗ୍ୟ ପିଟିଛି। କାଢ, କେମିତି କାଢିବାର ଅଛି ଆଉ। ଏଇ ବାପା, ଇଏ ଭଲସେ କାଢିବୁ ରେ।
ଏ କାଢୁଛି କାଢୁଛି, ପୁରା ନେଳିଆ ନେଳିଆ।
ଏ ଏମିତି କଣ ସାଉଣ୍ଡ ହଉଛି ରେ?
ଧଳା ଧଳା ବାହାରୁଛି ପରା।
ସରିଲା କି ରେ?
ନାଇଁ ନାଇଁ, ଆଉ ଟିକିଏ ବାକି ଅଛି।
ଇଏ ବେଗ କାଢ ବାପା, ଗଲା କାଢ, ନହେଲେ ମୋ ମାଇକିନା ମରିଯିବ।
ଦଉନା ଟିକେ କାଢିବା ପାଇଁ।
ସରିଲା କି ରେ?
ହଁ ହଁ, ସରିଲା ସରିଲା।
ହଁ, ଯା ହଉ,
ଓହୋ, ମଣିଷ ବଞ୍ଚିଗଲା।
ବଞ୍ଚିଗଲୁ।
ହଁ, କେଡ଼େ ସୁନ୍ଦର ବିଷ କାଢିଲେ।
ହଁ, ହେଲେ ମଧ୍ୟ ଇଏ କେଜି ଜିଙ୍ଗେ ଝାଳ ବାହାରି ପଡ଼ିଲା ବିଷ କାଢୁ କାଢୁ।
ହଁ,
ଇଏ ତାର ଝାଳ ବାହାରି ପଡ଼ିଲା, ତୁ କଣ ଏତେ ଘୁଷୁଛୁ?
ସେ କାମଟା ସେମିତି ପରା ଭାଇନା।
କେମିତି ବିଷ କାଢିଲା ସିଏ? ହଉ ଯା ହଉ ବାପା, ତୁ ବଡ କୀର୍ତ୍ତିକାର ମାପନରେ ମୋ ମାଇକିନାର ବିଷ କାଢିଦେଲୁ।
ହଁ ହଁ,
ତୁ ଗୋଟେ କାମ କର ବାପା, ମୁଁ ତୋତେ ଦେଇପାରିବିନି। ଗୋଟେ କାମ କର, ତୁ ଏଇ ଜାଗା ଥା, ମୁଁ ଯାଉଛି ବଜାର ଯାଇକି ଗୋଟେ କେଜି ମଟନ ଆଣିବି, ଆମ ତିନି ଜଣ ମିଶିକି ଖାଇବା।
ଅଛି।
ଏଇଠି ଏଇଠି ଅନେଇଲ, ଇଏ ତାଙ୍କୁ ମୁଁ ଧରମ ଭାଇ କରିଛି ବୋଲି ସେ ଆଇଛନ୍ତି।
ହଁ ହଁ
ସେଇଠି 4-6 ଦିନ ତ ରହିବେ, 4-6 ଦିନ ଭିତରେ ରହିବେ।
ହଁ ହଁ ହଁ, ମାସେ ମାସେ ରହୁଛି, କିଛି ଅସୁବିଧା ନାହିଁ।
ହଁ ହଁ, ସେଇଠି 4-5 କିଲୋ ଖଣ୍ଡେ ଚିପିକି ଆଣିବ।
ହଁ ହଁ, ମାଉଁସ ଚିପିକି ଆଣିବୁ।
ଏ ଭାଇନା ଭାଇନା, ଏଇ ଆମ ସାମୁଦ୍ର ସାଇଡରେ ସାଇନ ଭାଇନା ମଟନ ଦୋକାନ ଅଛି, ସେଇଠିକି ଯାଇ ଆଣିବ।
ହଁ ହଁ ହଁ,
ହାଡ଼ ନଥିବ କିମ୍ବା ଖାଡ଼ ନଥିବ।
ତୋ ଭାଗ୍ୟକୁ ହାଡ଼ ନଥାଏ, ଆଗ ଲମ୍ବାଟି ଆଣିବି, ସେଇଟା ଆରାମସେ ଖାଇବୁ।
ହଁ ହଁ ହଁ, ହଉ ଭାଇ, ହଉ।
ମୁଁ ଆଉଛି। ହଁ,
ହଁ ହଁ
ଏଇ ମୋ ମାଇକିନାର ବିଷ ବାହାରି ପଡ଼ିଲା, ଆଉ ତୁ ଏଇଠି ତା, ସେ ସେଇଠି ଥିବ, ହେଲା?
ହଁ ଭାଇ, ମୁଁ ଅଛି ଅଛି।
ସେ ଚୋବେଇ ଦେଲା।
ଇଏ ମତେ ଯିଏ ଚୋବେଇଲା ତମକୁ ଚୋବେଇ ଦେଲା, ଇଏ କେମିତି ଚୋବେଇଲା?
ଏ ସେ ଚପେଇ ନଳିଟା କୋଉଠି ଥିଲା, ଚୋବେଇ ଦେଲା ଲୋ।
ଇଏ କୋଉ ଜାଗା ଚୋବେଇଲା? ଓହୋ, ଚୁଟଟା ଚୋବେଇ ଦେଇଛି।
ନାଇଁ ଲୋ।
ଆଉ ତାହେଲେ ତାଙ୍କ ଛାତି ଚୋବେଇ ଦେଲା।
କୋଉଠିକି ରେ? କୋଉଠି ଶଳା ଚୁବେଇଲା?
ଏ ଛାତି କି ନାହିଁ, ଛାତି କି ନାହିଁ, ଏଇଠିକି।
ମାନେ କୋଉଠିକି?
ପେଟ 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 ଚୋବେଇଛି।
ଏ ପେଟ ନାହିଁ ଲୋ, ଏଇଠି ଲୋ।
ଆରେ କୋଉଠିକି କହୁନ?
ଏ ବାପା, ଇଆଡ଼େ ଆରେ, ଇଆଡ଼େ ଆରେ, ମୁଁ ତତେ କହିଦେବି, ମୁଁ କହିପାରୁନି।
ହଁ, ଏ ଗନ୍ଧେଇଲା ରେ,
ଏ ମରିଗଲା ଲୋ।
ଓହୋ, ମତେ କୁହ କୋଉଠି ଚୋବେଇଲା?
ଏ ପରା, ମୁଁ ସୋମବାର ମାର୍କେଟ ଆଣିବାକୁ ଯାଇଥିଲି, ସେଇଠି ଏକ ଲାଗିଲା ଏକ ବୋଇଲି।
ଗନ୍ଧେଇଲା ବେ।
ସେ ଚମ୍ପାଇ ନଳିଟା କୋଉଠି ଥିଲା, ସମାନ ପରିସ୍ରା ବେଳକୁ ଗୁପ କଲା।
ହଁ,
ମରିଗଲ ବା, ମରିଗଲ। ଏ ବାପା, ଏ ବାପା,
ଓହୋ, ବ୍ୟସ୍ତ ହୁଅନି।
ଏ ମେଡିକାଲ, ମେଡିକାଲ ଚାଲ, ମେଡିକାଲ ଚାଲ।
ଏ ମେଡିକାଲ, ମେଡିକାଲ।
ନା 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 ନା, ପର୍ଯ୍ୟନ୍ତ ଯାଇପାରୁନି।
ଆଉ କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ନା, ମୋର ଯିବୁ, ଏଇଠି ଆଗ ମରିଯିବି।
ଏ ମେଡିକାଲ ଯିବନି?
ଏ ତାକୁ ଆଗ କଲ ଟିକେ କାଢିଦବ।
ଇଏ ସିଏ କେମିତି କାଢିବେ?
ମରିଗଲା ଲୋ, ଇଏ ବେଙ୍ଗ ଫୁଲିଲା ଭଳିଆ ଫୁଲିଗଲା, ମରିଯିବି ମୁଁ, କାଢିଦବ କଲ।
ଓହୋ, ତମେ ବୁଝୁନ କାହିଁକି? ସେଇଟା ସିନା ଥିଲା ଜାଗା, ଏଇଟା ଅଜାଗା।
ଇଏ ବିଷୁ ମନ୍ତ୍ର ଜାଣିଥିଲେ ଜାଗା ଅଜାଗା କୋଉଠି ନାହିଁ ଲୋ। ଇଏ ଯୋଉଠି ହେଲେ କାଢିଦବ କଲ, କାଢିଦେବେ ନହେଲେ
ଇଏ ସିଏ ଚୁଚୁମିକି କେମିତି କାଢିବେ?
ଏ ଚୁଚୁମି, ତୁ ଶଳା ରାଣ୍ଡି ହେଇଯିବୁ ଲୋ, ତୋ ଏକଲା ମରିଯିବ ଲୋ, ରାଣ୍ଡି ହେଇଯିବୁ ଲୋ।
ଏ ବାପା, ମରିଗଲେ।
ତମେ ଚୁଚୁମା କି ସାହିରୁ କାହାକୁ ଡାକିକି ଚୁଚୁମା, ମୋ ମୁଣ୍ଡରେ କିଛି ପଶୁନି, ମୁଁ
ଏ ବାପା,
ଏ ରହ ରହ ରହ, ମରିଯିବି ରେ, ମରିଯିବି ରେ।
ଯାଉଛି।
ଏ ସେ ସମାନ କାଢିବ କି ନାଇଁ ତୁ ଦେଖୁ ଆଲୋ ରେ। ଏଇଠି ବାପା, ଇଏ ଗୁସନାଗା ସମସ୍ତଙ୍କୁ କହିଦେଇଛି ତୁ ଚୁଚୁମା ମନ୍ତ୍ର ଜାଣିଛୁ ବୋଲି। ଆଉ ଏଇଠି ଯଦି କାଢିବୁନୁ, ଇଏ ରୋଡ ଡେଇଲା ବେଳକୁ ତ ପେରକାରା କରିଦେବେ, ଗୋଡ଼ ଭାଙ୍ଗିଦେବେ। ଏଇଠି ବାପା କାଢିଦେରେ, ମରିଯିବି ରେ ବାପା।
ଏ ଭାଇ, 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 ସେମିତି କହନା, ମୁଁ ମରିଯିବି ଭାଇ।
ଏ ଦେଖ, ବେଙ୍ଗ ଫୁଲିଲା ଭଳିଆ ଫୁଲିଗଲା ରେ। ଏ ବାପା କାଢିଦେ, ମନା କରୁନା ରେ।
ହବନି ଭାଇ, ଜମା ହେଇପାରିବନି।
ଏଇଠି ବାପା କାଢିଦେ ନହେଲେ ମରିଯିବି ରେ।
ଆରେ କହିଲି ପରା ହବନି।
ଏଇଠି ବାପା, ଇଏ ଧୀରେ କାଢିବୁ ରେ, ଜମା ଦାନ୍ତ ଲଗେଇବୁନି, ଆଇସ୍କ୍ରିମ କାଢିଲା ଭଳିଆ କାଢିବୁ।
ହଁ, ବସିଲା ବେ।
ଆ ବାପା, ଆଉ ମନା କରନା ରେ, ମରିଯିବି ରେ ବାପା। ଆ ବେଗା ବେଗା, ଏଠି ବାପା ସକାଳ ପର୍ଯ୍ୟନ୍ତ କାଢିଦବା। ଶଳା କହିଲା ଚୁଚୁମା ମନ୍ତ୍ର ଜାଣିଛି। ଶଳା ମତେ ଚିହ୍ନି ପରା, ମୁଁ କିଏ ଜାଣିଛୁ ନା? ବ୍ରହ୍ମପୁର ଆଚାର ପାମ୍ପଡ଼ ଖିଆ ଶିବାନ୍ନା। ମୁଁ ରାଗିଲେ ଲୋକ ହସିବେ, ଲୋକ ହସିଲେ ଉଡ଼େଇ ଦେବି ତ କନ୍ୟା, ଦେଖାଯିବ ସୁନା, ହାତରେ ଧରି ଦେଇ ପାନା। ମୁଁ ବ୍ରହ୍ମପୁର ଆଚାର ପାମ୍ପଡ଼ ଖିଆ ଶିବାନ୍ନା। ଶଳା ଏ ତ ଆଇଲୁ ଆଗଟା ଧରେ, ଆଉ ଗୋଟେ ଦିନ ମୋ ଘରକୁ ଆଇଥିବୁ ପଛଟା ଧରେଇଦେବି ରେ। ସତରେ ଏ ଅଗସ୍ତ୍ୟ ମତେ ଲକ୍ଷେ ଟଙ୍କା ଦେଇଥିଲା ଆମ ଭଣଜାକୁ ଦେବା ପାଇଁ। ଆମ ଭଣଜା ତାର ବାହାଘର ପ୍ରସ୍ତାବ ଆଣିବ। ଆ ହଁ, ର ର ର, ମୁଁ ତାକୁ କହିବାର ଅଛି, ନହେଲେ ଟେନସନ ହେଇଯିବ।